ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ତୁମେ ତ ଦଶମ ଶ୍ରେଣୀ ପରୀକ୍ଷା ଦେଇ ସାରିଲଣି, ତେଣୁକରି ରେଜଲ୍ଟ ପ୍ରତି ଚିନ୍ତିତ ନ ହୋଇ ତୁମେ କ'ଣ ପଢ଼ିବ ସେଥିପାଇଁ ଚିନ୍ତା କର ଏବଂ ସମର ଭ୍ୟାକେସନ୍ ସମୟଟିକୁ ସଦୁପଯୋଗ କର। ଯେଉଁମାନେ ସମର ଭ୍ୟାକେସନ୍ ସମୟଟିକୁ ସଦୁପଯୋଗ କରିବେ, ସେମାନେ ଯାହା ବି ପଢ଼ନ୍ତୁ, +2 ସାଇନ୍ସ ପଢ଼ନ୍ତୁ, ଆର୍ଟ୍ସ ପଢ଼ନ୍ତୁ କିମ୍ବା କମର୍ସ ପଢ଼ନ୍ତୁ କିମ୍ବା ଡିପ୍ଲୋମା କରନ୍ତୁ କିମ୍ବା ITI କରନ୍ତୁ, ସେମାନଙ୍କର ଆଗାମୀ ପାଠପଢ଼ାଟା ସେଇ ସିଷ୍ଟମେଟିକ୍ରେ ଚାଲିବ। ତେଣୁକରି ଯେଉଁମାନେ +2 ସାଇନ୍ସ ପଢ଼ିବା ପାଇଁ ଚିନ୍ତିତ, ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଏଇଟା କରିଛି। ପିଲାମାନେ, ଯେଉଁମାନେ +2 ସାଇନ୍ସ ପଢ଼ିବ, ସେମାନଙ୍କର ଫାର୍ଷ୍ଟ କ୍ଲାସ୍ ହେଉ କିମ୍ବା ସେକେଣ୍ଡ କ୍ଲାସ୍ ହେଉ କିମ୍ବା ଥାର୍ଡ଼ କ୍ଲାସ୍, ଥାର୍ଡ଼ କ୍ଲାସ୍ ପିଲାମାନେ ତ +2 କରିବା ପାଇଁ କି ଯୋଗ୍ୟତା ମୋ ମତରେ ନାହିଁ ସେମାନଙ୍କର, ତଥାପି ସେମାନେ କରିପାରିବେ। ଯଦି ତାଙ୍କୁ କଲେଜରେ ସିଟ୍ ମିଳୁଛି, ତାହେଲେ ସେମାନେ ପଢ଼ିପାରିବେ। ଯେଉଁମାନଙ୍କର ବିଜ୍ଞାନ ପ୍ରତି ରୁଚି ରହିଛି ଏବଂ ଭବିଷ୍ୟତରେ ଯେଉଁମାନେ ଡକ୍ଟର, ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟ ହେବା ଭଳି ଆଶା ରଖିଛନ୍ତି, ସେମାନେ ମେଟ୍ରିକ୍ ରେଜଲ୍ଟ ପ୍ରତି ଚିନ୍ତା ନ କରି ଏବେଠାରୁ କିଭଳି ତାଙ୍କର ଲକ୍ଷ୍ୟ ପଥରେ ପହଞ୍ଚିବେ, ସେଭଳି ପ୍ରସ୍ତୁତ କରିନିଅ। ମେଟ୍ରିକ୍ରେ ଫାର୍ଷ୍ଟ କ୍ଲାସ୍ ହେଉ କିମ୍ବା ସେକେଣ୍ଡ କ୍ଲାସ୍ ହେଉ, ତୁମେ ସାଇନ୍ସ ପଢ଼ିପାରିବ। ଯେଉଁମାନଙ୍କର ବିଜ୍ଞାନ ପ୍ରତି ରୁଚି ରହିଛି ଏବଂ ଭବିଷ୍ୟତରେ ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ହେବା ଭଳି ଆଶା ରହିଛନ୍ତି, ସେମାନଙ୍କୁ କହୁଛି, ତୁମେ ରେଜଲ୍ଟ ପ୍ରତି ଆଦୌ ଚିନ୍ତା କରନି। ତୁମେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅ। ସମର ଭ୍ୟାକେସନ୍ ସମୟକୁ ସଦୁପଯୋଗ କର। ତୁମ ଘର ପାଖରେ ଯେଉଁମାନେ ବଡ଼ ଭାଇ ଭଉଣୀ ଅଛନ୍ତି କିମ୍ବା ତୁମ ସାଙ୍ଗସାଥିର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଯାଅ। ତାଙ୍କ ପାଖରେ ଯେଉଁ ସବୁ ଷ୍ଟଡି ମ୍ୟାଟେରିଆଲ୍ ରହିଛି +2 ସାଇନ୍ସର, ତାଙ୍କୁ କଲେକ୍ସନ୍ କର, ତାଙ୍କଠାରୁ ଆଣ କିଛି ଦିନ ପାଇଁ ଏବଂ ସମର ଭ୍ୟାକେସନ୍ ସେଗୁଡ଼ିକ ପଢ଼। ସାଧାରଣତଃ କେମିଷ୍ଟ୍ରିର ଯେଉଁ ରହୁଛି ଗୋଟେ ଫଣ୍ଡାମେଣ୍ଟାଲ ଅଫ୍ କେମିଷ୍ଟ୍ରି ଗୋଟେ ବହି, ପ୍ରାୟତଃ 40-45 ଟଙ୍କାରେ ଆମ ସମୟରେ ମିଳିଯାଉଥିଲା। ସେ ବହି ଯଦି ପାଉଛ, ତାକୁ ଆଣ। ତାକୁ ଆଣିକି ଘରେ ନିଜେ ପ୍ରିପାରେସନ୍ ହୁଅ, କିଭଳି ଗୋଟେ ମଲିକୁଲ ବା ଗୋଟେ କମ୍ପାଉଣ୍ଡର କିଭଳି ନାଁଟା ଲେଖାଯାଉଛି, ତାକୁ ପ୍ରିପାରେସନ୍ ହୁଅ। ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି, ଯଦି ଯେତିକି ବି ନ ପାଉଛ, ତୁମ ଘର ପାଖରେ ଯଦି କ୍ଲାସ୍ IX X ଷ୍ଟାଣ୍ଡାର୍ଡ଼ର CBSE ପିଲାଙ୍କର ବୁକ୍ ରହୁଛି, ସାଇନ୍ସ ବୁକ୍, ତାକୁ ଆଣି ମଧ୍ୟ ପଢ଼। ତା ଦ୍ୱାରା ମଧ୍ୟ ତୁମେ ଉପକୃତ ହୋଇପାରିବ। କିନ୍ତୁ ଯାହା ବି କିଛି ହଉ, ପାଠ ପଢ଼ାରେ ତୁମେ ଅବିକା ଗୋଟେ ଟ୍ରେଣ୍ଡରେ ପଢ଼ି ସାରିଛ। ପରୀକ୍ଷା ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ସମୟଟାକୁ ଯେଉଁ ରେଜଲ୍ଟ ପର୍ଯ୍ୟନ୍ତ ଯେଉଁ ସମୟ ରହୁଛି, ସେ ସମୟଟା ତ ତୁମେ ଯଦି ଲାଇନ୍ ତୁଚ୍ଛ ହେଇଯିବ ପାଠପଢ଼ା ସିଷ୍ଟମେଟିକ୍ରୁ, ତାହେଲେ ପୁଣି ଥରେ ପାଠପଢ଼ା ଲାଇନ୍ ସିଷ୍ଟମେଟିକ୍ ଆସିବା ପାଇଁକି ତୁମକୁ ବହୁତ ସମୟ ଲାଗିବ। ଆଉ ସେତିକିବେଳେ କ'ଣ ହେଇଥିବ ନା ପିଲାମାନେ ବହୁତ ଗୁଡ଼ିଏ ପାଠ ଶିଖି ସାରିଥିବେ ଆଉ ତୁମେ ତାଙ୍କ ପଛରେ ରହିଯିବ। ତେଣୁକରି ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ସମର ଭ୍ୟାକେସନ୍ ସମୟଟାକୁ ୟୁଟିଲାଇଜ୍ କର, ଯେଉଁମାନେ ଲକ୍ଷ୍ୟ ରଖିଛ ଭବିଷ୍ୟତରେ +2 ସାଇନ୍ସ ପଢ଼ିବ ବୋଲି। ଧନ୍ୟବାଦ।